ବିଜେଡିର ଦୁଇ ଜଣ ରାଜ୍ୟସଭା ପ୍ରାର୍ଥୀ ବିଜୟୀ ହେବେ, ଏଥିରେ ତିଳେ ହେଁ ସନ୍ଦେହ ନାହିଁ ବୋଲି କହିଲେ ରାଜ୍ୟସଭା ପ୍ରାର୍ଥୀ ଡକ୍ଟର ସଂତ୍ରୁପ୍ତ ମିଶ୍ର। ନୋମିନେସନ ଦାଖଲ କରି ଆଜି ବିଜୁ ଜୟନ୍ତୀରେ ଜିଲ୍ଲା କାର୍ଯ୍ୟାଳୟରେ ପହଞ୍ଚି ଏଭଳି ପ୍ରତିକ୍ରିୟା ଦେଇଛନ୍ତି ବିଜେଡି ପ୍ରାର୍ଥୀ। ମୋର ଦଳର ବିଧାୟକଙ୍କ ଉପରେ ଭରସା ରହିଛି। ସେମାନେ ବିଜେଡି ସହିତ ଅଛନ୍ତି, ଶଙ୍ଖ ଚିହ୍ନ ସହିତ ରହିଛନ୍ତି। ତେବେ ପାର୍ଟି ବିରୋଧରେ କେହି ଯିବେ ନାହିଁ ବୋଲି ସେ କହିଛନ୍ତି। ଦତ୍ତେଶ୍ୱର ହୋତା ଜଣେ ଭଲ ଲୋକ। ସେ ଆଗକୁ ନ ଆସିଲେ ମଧ୍ୟ ଦଳ ଭିତରେ ରହି ବହୁ କାର୍ଯ୍ୟ କରିଆସିଛନ୍ତି। ତେଣୁ ଦଳ ତାଙ୍କ ଉପରେ ଭରସା କରି ରାଜ୍ୟସଭା ପାଇଁ ଦାୟିତ୍ୱ ଦେଇଛନ୍ତି। ତେବେ କମନ ପ୍ରାର୍ଥୀଙ୍କୁ ନେଇ ବିଜେଡି କଂଗ୍ରେସର ବିଧାୟକମାନେ ମଧ୍ୟ ପ୍ରତିବନ୍ଧ ଅଛନ୍ତି। ତେଣୁ ଦୁଇ ପ୍ରାର୍ଥୀ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି ରାଜ୍ୟସଭା ପ୍ରାର୍ଥୀ ସଂତ୍ରୁପ୍ତ ମିଶ୍ର। ପୂର୍ବରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କହିସାରିଛନ୍ତି ଯେ ଆମର ଦୁଇ ପ୍ରାର୍ଥୀ ବିଜୟୀ ଲାଭ କରିବେ। ରାଜ୍ୟସଭାକୁ ଯିବା ପରେ ଅନେକ କିଛି ଲକ୍ଷ୍ୟ ରହିଛି। କଟକ ପାଇଁ ଅନେକ କିଛି ଲକ୍ଷ୍ୟ ରଖିଥିବା କହିଛନ୍ତି।
ଆଜି ତ ନମିନେସନ ଦାଖଲ କଲେ। ମାନ୍ୟବର ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ, ଆମର ବିଧାୟକ ମାନେ ଉପସ୍ଥିତ ଥିଲେ। ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ସମସ୍ତଙ୍କ ସହିତ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଥାବାର୍ତ୍ତା ହେଲେ, ସମସ୍ତଙ୍କୁ ଉଦ୍ବୋଧନ ଦେଲେ ଏବଂ ସେମାନଙ୍କୁ ପ୍ରେରଣା ଦେଲେ ଯେ ଦଳକୁ କେମିତି ସଂଗଠିତ କରି ଆମେ ଆଗକୁ ଯିବା। ଏ ରାଜ୍ୟସଭା ଇଲେକ୍ସନ ଗୋଟିଏ ଆମମାନଙ୍କ ପାଇଁ ସୁଯୋଗ ହେଉଛି ଓଡ଼ିଶା ଲୋକମାନଙ୍କର ସ୍ୱରକୁ ପୁଣି ସରକାରଙ୍କ ପାଖରେ ପହଞ୍ଚିବା ପାଇଁ, କେନ୍ଦ୍ରରେ ପହଞ୍ଚିବା ପାଇଁ। ତେଣୁ ବର୍ତ୍ତମାନ ଫଳାଫଳ ଅପେକ୍ଷା। ହୋତା, ଡକ୍ଟର ହୋତା ଅଛନ୍ତି ଜଣେ ଚିକିତ୍ସକ, ଆପଣମାନେ ଜାଣନ୍ତି, କଟକ ସହରରେ ଅନେକ ବର୍ଷ ହେଲା ରହି ଆସିଛନ୍ତି। ସେ ଗୋଟିଏ ଏରିଆରେ ତାଙ୍କର ସ୍ପେଶାଲାଇଜେସନ ଅଛି। 2 ବର୍ଷ ତଳେ ଏଇଭଳି ମୁଁ ଗୋଟିଏ ଅନ୍ୟ କ୍ଷେତ୍ରରୁ ଆସିଥିଲି। ଏଇଟା ହଉଛି ବିଜୁ ଜନତା ଦଳର ମହତ୍ଵ ଯେ ବିଭିନ୍ନ ପ୍ରକାରର ଅଭିଜ୍ଞତା ନେଇ ବିଜୁ ଜନତା ଦଳ ତିଆରି ହେଇଛି। ତେଣୁ ଆମେ ଯେତେବେଳେ ସେଇଥିପାଇଁ ସରକାର ଯେତେବେଳେ ଥିଲୁ, ସେତେବେଳେ 24 ବର୍ଷରେ ଏତେ ଉନ୍ନତି ପ୍ରଗତି ହେଇପାରିଥିଲା, କାହିଁକିନା ବିଜୁ ଜନତା ଦଳରେ ବିଭିନ୍ନ ପ୍ରକାର ଲୋକ ଯୋଗ ଦେଇକି ଓଡ଼ିଶା ବିଷୟରେ ଭବିଷ୍ୟତ ପାଇଁ ଚିନ୍ତା କରନ୍ତି। ଆମର ଗଭୀର ବିଶ୍ୱାସ, ଇଚ୍ଛା ଏବଂ ଓଡ଼ିଶା ଜନସାଧାରଣଙ୍କର ମଧ୍ୟ ଇଚ୍ଛା ଯେ ନବୀନ ବାବୁ ଯଥାଶୀଘ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ରାଜ୍ୟସଭା ରେଜଲ୍ଟ ଆମ ସଭାପତି କହିସାରିଛନ୍ତି, ତାଙ୍କର ପୂର୍ଣ୍ଣ ବିଶ୍ୱାସ ଅଛି, ଆଶା କରୁଛନ୍ତି ଯେ ଆମେ।
ରାଜ୍ୟସଭା ପ୍ରାର୍ଥୀ ଲାଗି ନାମାଙ୍କନ ପତ୍ର ଦାଖଲ କରିବା ପରେ କଟକ ଗସ୍ତରେ ଆସି ବିଜେଡି ରାଜ୍ୟସଭା ପ୍ରାର୍ଥୀ ସଂତ୍ରୁପ୍ତ ମିଶ୍ର କଟକ ଦଳୀୟ କର୍ମୀଙ୍କୁ ଭେଟିବା ସହ ଏହି ପ୍ରତିକ୍ରିୟା ରଖିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।